ମୋ ନାଁ ହେଉଛି କେ ମୋହିନୀ। ଦୀପିକା କ'ଣ ପାଇଁ ବ୍ଲାକମେଲ କରିବ? ସିଏ ନିଜେ ମୋ ଝିଅକୁ ବ୍ଲାକମେଲ କରିକିରି ଫସେଇକିରି ଆଜି ମୋ ଝିଅର ପରିସ୍ଥିତି ଏଇଆ କରିଛି। ଆଉ ଝିଅ କ'ଣ ତା ପାଖରେ ନିଜେ ପଇସା ନଥିବାର ସିଏ ମୋ ଝିଅର ଆସି ଦୋକାନରେ ଅନଲାଇନରେ ମଗେଇକିରି ମୋ ଝିଅର ପଇସା ଖାଇକିରି ବସିବାର। ଆଉ ସିଏ କ'ଣ ମୋ ଝିଅକୁ କହିବ? ମୁଁ ତାକୁ କିଛି ପ୍ରତିଶ୍ରୁତି ଦେଇନଥିଲି। ସିଏ ଆସିଥିଲା ମୋ ଘରକୁ, ମୋ ଝିଅ ତା ଦାଣ୍ଡକୁ ଯାଇନଥିଲା କି ତା ଦୋକାନ ପାଖକୁ ଯାଇନଥିଲା। ସିଏ ନିଜେ ମୋ ଦୋକାନରେ ଆସିକିରି ମୋ ଝିଅକୁ ହଇରାଣ କରିବାର। ଆଉ ଆଣ୍ଟି ମୋ ଘରକୁ ମଧ୍ୟ ସକାଳେ ଲକଡାଉନ ଟାଇମରେ ସକାଳେ ଗୋଟେ ମେଡ଼ିସିନ ଗୋଟେ ଜରିଟି ଧରିକି ପଳେଇ ଆସିବ, ପୋଲିସ କୁଆଡ଼େ ତାକୁ ମାରିବେ ପିଟିବେ ବୋଲିକିରି ସେ ଜରିଟା ମେଡ଼ିସିନ ଆଣିବି ବୋଲି କହିକି ମୋ ଘରକୁ ଆସିବାର। ଆସିକିରି ଆଣ୍ଟି ତମ ଝିଅ ଭଲ ରହିଲେ ତମକୁ ଇଚ୍ଛା ନାହିଁ କି, ତମ ଝିଅ ବଡ଼ ଘରେ ବୋହୂ ହେଲେ ତମକୁ ଇଚ୍ଛା ନାହିଁ କି? ଆଉ ମୁଁ କହିଲି ତମ ଝିଅ ତୋଠୁ ବଡ଼ ଅଛି ନା, ଆଜିକାଲି ବୟସରେ କ'ଣ ଅଛି, ଦିଲ ସେ ଦିଲ ମିଲନା ଚାହିଏ, ଏସବୁ ଡାଇଲଗ ମତେ କହୁଥିଲା। ଏବେ ସବୁ କୁଆଡ଼େ ଗଲା ତାର କହୁନାହାନ୍ତି? ଏବେ ସବୁ ତାର ପ୍ରେମ କୁଆଡ଼େ ଗଲା? ପୁଅ ହେଇଗଲା ପରେ ତାର ଏତେ ସବୁ ଭୁଲିଗଲା। ଦୋକାନର ସାମାନ ପତ୍ର, ତା କୁକୁର ଗୋଟେ ନେଲା 18,000 ଟଙ୍କାର। ତାପରେ କୁକୁର ପାଇଁ ଖାଦ୍ୟ ଭଲ ମନ୍ଦ ସବୁ ମୋ ଦୋକାନରେ ଧରିକି ଯିବାର। କୁକୁର ଇଞ୍ଜେକ୍ସନ ଦେବାକୁ ମଧ୍ୟ ତା ପାଖରେ ପଇସା ନଥିବ, 100 ଟଙ୍କା ଧରି ପଳେଇ ଆସିଥିବ, 500 ଟଙ୍କା ଇଞ୍ଜେକ୍ସନଟା ଥିବ। ସେ ମୋ ଭାଇ ଯିଏ ମରିଗଲେ ସିଏ ନେଇକିରି ଭେଟେନାରୀ ଦେଲେ, ସେ ନିଜେ କୁକୁରକୁ ଇଞ୍ଜେକ୍ସନ ଦେବାର। ଆଉ କୁକୁର ଖାଦ୍ୟ ମୋ ଦୋକାନରେ, କୁକୁର ବେଲ୍ଟ ମୋ ଦୋକାନରେ, ତାପରେ କୁକୁର ସାମ୍ପୁ ସାବୁନ ସବୁ ଖାଦ୍ୟ ଜିନିଷ ସବୁ ମୋ ଦୋକାନରୁ ନେଇକିରି କରିଛି। ଆଉ ଇଏ କ'ଣ ଆମକୁ ଫୁଟାଣି ମାରୁଛି ଯେ ମୋ ଝିଅ ତାର ପଇସା ଖାଇଛି। କୋଉଠି ଯଦି ମୋ ଝିଅ ଖାଇଛି, କୋଉ ବ୍ୟାଙ୍କ ଆକାଉଣ୍ଟରେ ତୁ ଦେଇଛୁ, କୋଉ ଇଏରେ ଦେଇଛୁ, ସେଇଟା ତୁ ଆସି ଗଣମାଧ୍ୟମକୁ ଆସି ଜଣା। ତୋ ଘର ପାଖକୁ ଆସି ଜଣା ମୋ ଝିଅକୁ ତୁ କେତେ ଟଙ୍କା ଦେଇଛୁ, କୋଉ ବ୍ୟାଙ୍କରେ ଦେଇଛୁ, ତାର ବିଲ୍ ଦେଖା। ମୋର 2 ଲକ୍ଷ ଟଙ୍କା ମୋ ଆକାଉଣ୍ଟରେ ଥିଲା, କାଢ଼ିକି ନେଇକିରି ଏସି ମେସି ସବୁ କିଣି ମୋ ପଇସା ଖର୍ଚ୍ଚ କରିଦେଇଛୁ ତୁ। ଆଜି ମୋର ATM ନେଇକି ତୁ ରଖିଥିଲୁ। ତୋ ବାପା ଯୋଉଦିନ ମୋ ଘରକୁ ଆସିଲା, ମୋ ଘରେ ATM ତୁ ରଖି ନିଜେ ଯାଇଛୁ। ଆଉ ମୁଁ କ'ଣ ମୋ ଝିଅ ତୋର ପଇସା ଖାଇଛି ବୋଲି କହୁଛୁ? ତୋ ମୁହଁକୁ ଟିକେ ଲାଜ ଶରମ ନାହିଁ? ଭଲ ପାଇଲା ବେଳକୁ କେମିତି ଭଲ ପାଉଥିଲୁ, ଏବେ କେମିତି ସବୁ ଭୁଲିଗଲୁ? କ'ଣ ଶଙ୍କୁନି ମାମାର କଥା ଶୁଣିକିରି ଉତ୍ପାତ ହଉଛୁ? ଯୋଉ ଶଙ୍କୁନି ମାମା ମହାଭାରତରେ ଥିଲା, ସିଏ କ'ଣ କରିଥିଲା? ସେ ଶଙ୍କୁନି ମାମାର କଥା ଶୁଣିକିରି ଆଜି 100 କୌରବ ନଷ୍ଟ ହେଇଯାଇଥିଲେ। ଆଉ ଗୋଟେ ଦ୍ରୌପଦୀର ଦୁଃଖ ଆଖିରୁ ଲୁହ ବାହାରିକିରି 100 କୌରବ ଯେତେବେଳେ ନଷ୍ଟ ହେଇଥିଲେ, ମୋ ଦୀପିକାର ଆଖିରେ ଯଦି ଲୁହ ବାହାରିବ ତୋର ମଧ୍ୟ କ'ଣ ହବ ଦେଖେ। ଆଉ ଗୋଟେ ସୀତାକୁ ଯଦି ଆଖିରୁ ଲୁହ ବାହାରିଥିଲା, ସାରା ଲଙ୍କା ଧ୍ୱଂସ ହେଇ ପୋଡି ଜଳି ଯାଇଥିଲା। ଆଉ ତୁ କ'ଣ କରିଦବୁ ମୋ ଝିଅ ବିଷୟରେ ମିଛ ସତ କହିକିରି? ତୋତେ ଯଦି ସତ କହିବାର ଅଛି, ମୋ ଝିଅ ସାମ୍ନାରେ ଆସିକି କହ। ଆଉ ମିଡିଆରେ ଲୁକି ଲୁକି କହିବାର କ'ଣ ଦରକାର ଅଛି ତୋର? ଆସେ ପୋଲିସ ପାଖରେ ଯାଇକି ଧାଉଁଥିଲୁ ସେଇଦିନ, କହିଲୁନୁ ନ୍ୟାୟ କୋର୍ଟ ଯାହା ନ୍ୟାୟ ଦବ, କୋର୍ଟ ତ ନ୍ୟାୟ ଦବ, ଆଉ କାହିଁକି ମିଛ ସତ କଥା କହୁଛୁ? ଗୋଟେ ମାମୁଁ ହେଇଛି, ଗୋଟେ ଭଣଜାର ଯାହା ନ୍ୟାୟ ହବ ସେଇଟା କହୁନି, ଆଉ ଲୋକମାନଙ୍କୁ ପଇସା ବାଣ୍ଟିକିରି, ଲୋକମାନଙ୍କୁ ପଇସା ବାଣ୍ଟି ମୁହଁ ବନ୍ଦ କରିବ, ଏଇଟା କେତେ ଦିନ ବନ୍ଦ କରିପାରିବ? ଯେତେବେଳେ ମୋର ଘରେ ଜନ୍ମ ହେଇଛି କୃଷ୍ଣ, ମୋ ନାତି, ସେ ନାତି ନାହିଁ, ମୋର କୃଷ୍ଣ ରୂପରେ ଜନ୍ମ ହେଇଛି। ଆଉ ଯଦି ତୁ ନ୍ୟାୟ ଧର୍ମରେ ଜୟ, ନ୍ୟାୟରେ ଅଧର୍ମରେ କ୍ଷୟ। ତୁ ଯଦି ଧର୍ମରେ ଥିବୁ ଆମକୁ ଜୟ ହବ, ନଥିଲେ ତୋର କଣ ହବ ତୁ ଭାବେ।